ଚିନ୍ମୟୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଲାଣି 9ଟା। ଏବେ ଆରୁଷ ଖାଇସାରିଲାଣି। ଖାଇସାରିଲା ପରେ ସିଏ ଏବେ ଖେଳୁଛି ଟେଡି ସହିତ ସେଇ ରୁମ୍ରେ। ତଳେ ସିଏ ଶୋଇକି ଖେଳୁଛି। ତ ଟେଡ଼ିକି କହୁଛି ଶୁଅ। ତ ଦେଖନ୍ତୁ, ମୁଁ କାଲି ବନେଇଥିଲି ରାତିରେ ମେହେନ୍ଦି। ଅଧା ଆରୁଷ ମୋର ଲିଭେଇ ଦେଇଛି। ମୁଁ ମେହେନ୍ଦିରେ ଲେଖିଛି, ତଳେ ଅଛି ଆରୁଷ ନାଁ, ମଝିରେ ମୋ ନାଁ, ଉପରେ ତା ବାବାଙ୍କ ନାଁ। ମୁଁ 9ଟାରେ କାଲି ମେହେନ୍ଦି ବନେଇଲି। ଭାବିଥିଲି ଦୁଇ ହାତରେ ମେହେନ୍ଦି ବନେଇବି, ଗୋଟେ ହାତରେ ମେହେନ୍ଦି ବନେଇଛି, ବାସ୍ ମୋତେ ନିଦ ଆସିଲା। ନିଦ ଆସିଲା ପରେ ମୁଁ ଶୋଇପଡ଼ିଲି ହାତ ଟେକିକି ଉପରକୁ ଶୁଖିବା ପାଇଁ। ତ ମୋ ନିଦ ଭାଙ୍ଗିଲା ବେଳୁ ହେଲାଣି 1। ତ ଆଉ ମେହେନ୍ଦି ଡାହାଣ ହାତରେ ବନେଇନି, ଆଜି ରାତିରେ ବନେଇଦେବି। ତ କାଲି ସଂକ୍ରାନ୍ତି, କାଲି ମନ୍ଦିରକୁ ଯିବାର ଅଛି। ତ ମେହେନ୍ଦି କେମିତି ଲାଗୁଛି କମେଣ୍ଟ କରି କହିବେ। ତ ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ତ ମୁଁ ଆଜି ନୃସିଂହ ଚତୁର୍ଦ୍ଦଶୀ ପୂଜା କରୁଛି। ତ ମୁଁ କେମିତି ମୋର ନୃସିଂହ ଚତୁର୍ଦ୍ଦଶୀ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଟାଇମ୍ ହେଇଛି 9ଟା। ତ ମୁଁ ଏବେ ତ ପୂଜା କରିବିନି, ପୂଜା ହେବ 3ଟା ନହେଲେ 2:30ରେ ମୁଁ ନୃସିଂହ ପୂଜା କରିବି। ତ ଦେଖନ୍ତୁ, ମୁଁ ମୋ ଠାକୁର ମଧ୍ୟ ପୂଜା କରିସାରିଲିଣି, ମାନେ ସକାଳ ରୁମ୍ରେ ଯେଉଁ ଠାକୁର ଅଛନ୍ତି ପୂଜା କରିସାରିଲିଣି। ଇଏ ହେଉଛି ମୋ ଠାକୁର ଘର। କାଲି ବାକି ଅଛି ମୋର ନୃସିଂହ ପୂଜା, ସେଟା 3ଟାରେ ପୂଜା କରିବି, 3ଟାରେ ନହେଲେ 2:30ରେ ପୂଜା କରିବି। ଇଏ ହେଉଛି ମୋର ଠାକୁର ଘର। ତ ଯେତିକି ଠାକୁର ମୋ ପାଖରେ ଥିଲା ମୁଁ ସେତିକି ରଖିଛି। ତ ମୋ ଠାକୁର ଘର କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଏଇଠି କେଉଁଠି ନୃସିଂହ ମନ୍ଦିର ନାହିଁ, ତେଣୁ ମୁଁ ଘରେ ହିଁ ପୂଜା କରିବି। ନୃସିଂହ ଫଟୋ ତ ମୋ ପାଖରେ ମଧ୍ୟ ନାହିଁ, କିନ୍ତୁ ଲକ୍ଷ୍ମୀ ନାରାୟଣ ଫଟୋ ଅଛି। ସେଇ ଫଟୋକୁ ଯେହେତୁ ନାରାୟଣ ଯିଏ ନୃସିଂହ ସିଏ, ତେଣୁ ମୁଁ ଲକ୍ଷ୍ମୀ ନାରାୟଣ ଫଟୋକୁ ପୂଜା କରିବି। ଆର ବର୍ଷ ମଧ୍ୟ ମୁଁ ଲକ୍ଷ୍ମୀ ନାରାୟଣ ଫଟୋରେ ହିଁ ରୁମ୍ରେ ପୂଜା କରିଦେଇଥିଲି। ତ ଏ ବର୍ଷ ମଧ୍ୟ ରୁମ୍ରେ ହିଁ ପୂଜା କରିଦେବି। ତ ଏବେ ଟାଇମ୍ ହେଲାଣି 3ଟା 43। ମୁଁ ଭାବିଥିଲି 2ଟା ଅଧେରେ ଠାକୁର ପୂଜା କରିବି, କିନ୍ତୁ 2ଟାରେ ଆରୁଷ ଉଠି ପଡ଼ିଲା। ଆରୁଷ ଉଠି ସାରିଲା ପରେ ମୁଁ ତାକୁ ଖୋଇଲି। ଖାଇଲା ବେଳେ ସେ 3ଟା ହେଇଗଲାଣି, 3ଟା। ତାପରେ ବାସନ ମଜାମଜି ହେଇନି, ତ ବାସନ ମାଜିଲି, ଠାକୁର ପାଇଁ ସେ ସାମାନ ସବୁ ମାଜାମାଜି କରି ଠାକୁରଙ୍କ ପାଇଁ ସବୁ ରେଡ଼ି କଲି। ରେଡ଼ି କରିସାରିଲା ପରେ ମୁଁ ଧୁଆ ଧୋଇ ଆସିଲି। ମୁଁ ମଧ୍ୟ ରେଡ଼ି ହେଇସାରିଲିଣି। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିଦେବି। ବାହାରେ ମଧ୍ୟ ଜୋରସେ ମେଘ ଆସିଲାଣି, ତ ମୁଁ ଯାଉଛି ଜଲ୍ଦି ଠାକୁର ପୂଜା କରିଦେବି। ତାପରେ ବାହାରେ ମୁଁ ସଫା କରିଥିଲି ବେଡ଼ସିଟ୍, ପଟି ସବୁ ଶୁଖୁଛି, ତାକୁ ମଧ୍ୟ ବାହାର କରି ଆଣିବି। ତ ଫାଷ୍ଟ ଯାଉଛି ମୁଁ ଜଲ୍ଦି ଠାକୁର ପୂଜା କରିଦେବି।
ପୂଜା ସରିଗଲାଣି। ଏବେ ମୋର ଠାକୁର ପୂଜା ସରିଗଲାଣି। ଝୁଣା ମାରା ହେଇଛି ରୁମ୍ରେ ଯେ ରୁମ୍ ସାରା ଖାଲି ଝୁଣା। ଠାକୁର ଘରେ ଝୁଣା ମାରିଥିଲି ଯେ ସବୁ ରୁମ୍ରେ ଝୁଣା ମଧ୍ୟ ମାରିଥିଲି ଯେ ଝୁଣା ହେଇଗଲାଣି, ଧୂଆଁ ସବୁଆଡ଼େ। ତ ଏବେ ଆସିଲାଣି ମେଘ। ମୁଁ ଏବେ ଯାଉଛି ଫାଷ୍ଟ ଶାଗୁ ସକାଳେ ବତୁରେଇଥିଲି, ସକାଳେ ନାହିଁ ତ ଘଣ୍ଟେରେ ଶାଗୁ ବତୁରେଇଥିଲି, ଶାଗୁ କଦଳୀ ପଣା କରିଦେବି। ଆଜି ତ ଯେହେତୁ କିଛି ଖିଆ ହେବନି, ଶାଗୁ କଦଳୀ ପଣା ପିଇକି ରହିବି। ତାପରେ ରାତିରେ ଦେଖିବା କ'ଣ, ରାତିରେ ତ କିଛି ଖିଆ ହେବନି, ସେଇ ଶାଗୁ କଦଳୀ ନଡ଼ିଆ ସେଉ ଏସବୁ ପକେଇକି ପଣା କରିକି ପିଇକି ରାତିରେ ମଧ୍ୟ ରହିବି। ତ ଏବେ ଆସିଲାଣି ମେଘ ଜୋରସେ। ଏବେ ଆରୁଷ ଆଳୁ ଆଣିକି ବଲ୍ ନଦେଲକୁ ବଲ୍ ଖେଳିକି ସାଉଣ୍ଡ କରୁଛି, ସେଥିପାଇଁ ବଲ୍ ନଦେଲକୁ ସେ ଆଳୁ ଆଣିକି ଆଳୁକୁ ନଷ୍ଟ କରିକି ଖେଳୁଛି ବଲ୍ କରିକି। ତ ଆରୁଷ ଆଣିକି ଆଳୁ ଝରକା ଉପରେ ଏମିତି ସାଇଜ୍ କରି ରଖୁଛି ଗୋଟେ ଗୋଟେ। କ'ଣ କରୁଛୁ ବାବୁ? ଝରକା ରଖୁଛ? ହଉ, ଖେଳ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର। ଆରୁଷି ବେଶୀ ଜୋରସେ ସାଉଣ୍ଡ କରି ଚିଲଉଛି।